ଏଭଳି ଜଣେ ମେୟରକୁ ସେମାନେ ଚୟନ କରିଛନ୍ତି, ଯିଏକି ମହାଦୁର୍ନୀତିର ପର୍ଦ୍ଦାରେ ଫସି ଯାଇଛନ୍ତି।
ସିଏମସିର କାଉନସିଲ ବୈଠକରେ ବାଲିଯାତ୍ରାରେ ଦୁର୍ନୀତିକୁ ନେଇ ହଙ୍ଗାମା। ଆଜି ସିଏମସିର 20ତମ କାଉନସିଲ ବୈଠକ ଆରମ୍ଭର ମାତ୍ର କିଛି ସମୟ ପରେ ବାଲିଯାତ୍ରାର ମହାଦୁର୍ନୀତିକୁ ନେଇ ହୋହାଲ୍ଲା ଓ ହଟ୍ଟଗୋଳ କରିଥିଲେ କର୍ପୋରେଟରମାନେ। ବୈଠକରେ ବାଲିଯାତ୍ରା ଦୁର୍ନୀତି ପ୍ରସଙ୍ଗର ପ୍ରଶ୍ନର ଉତ୍ତର ରଖିପାରିନଥିଲେ ମେୟର। ଫଳରେ ପ୍ରବଳ ହୋହାଲ୍ଲା ସହ ମୁହାଁମୁହିଁ ହୋଇଥିଲେ ଶାସକ ଓ ବିରୋଧୀ କର୍ପୋରେଟର। ତେଣୁ ବୈଠକ ଅଧାରୁ ଉଠି ପଳାଇଥିଲେ ମେୟର ଏବଂ କମିଶନର। ଅପରପକ୍ଷରେ କିଛି ଲୋକ କଟକର ଉନ୍ନତିକୁ ଦେଖି ସହି ନପାରି ରାଜନୈତିକ ଉଦ୍ଦେଶ୍ୟ ରଖି ସିଏମସିକୁ ବଦନାମ କରୁଥିବା କଥା କହିଛନ୍ତି ମେୟର।
ଗଣତନ୍ତ୍ର ଏ ବ୍ୟବସ୍ଥା, କିନ୍ତୁ ଗଣତନ୍ତ୍ର ଗୋଟେ କାଉନସିଲ୍ ଚାଲିବାକୁ ଯଦି ଆମେ ନେବାକୁ ଚେଷ୍ଟା ନ କରିବା, ଏଟା ଅନୁମୋଦନ ଦୁଇଟା କାଉନସିଲ୍ ନ ହୋଇପାରିବ, ଆମ କାମ ଆଗେଇ ହେଇପାରୁନି। ହାଇକୋର୍ଟ ତା ଦେହରେ କହୁଛି କାହିଁ ଡେରି ହେଉଛି କାମ କରିବା ପାଇଁ, ଅନୁମୋଦନଟା ଦରକାର। ମୋତେ ରୋଟେସନରେ ଆସନ୍ତୁ, ଆଲୋଚନା କରିବା, ଆଲୋଚନା କରିକି ସମସ୍ୟାର ସମାଧାନ କରିବ। ଆଲୋଚନା ନ କରିକି ପ୍ଲାକାର୍ଡ଼ ଦେଖେଇବା, ଯେଉଁ ପ୍ଲାକାର୍ଡ଼ କିଛି ଭିତ୍ତିହୀନ, ଯେଉଁ ଭିତ୍ତିହୀନ ଆମେ ଟଙ୍କାଟା ବ୍ୟୟ ନାହିଁ, ବରାଦ ନାହିଁ, ତୁମେ ସେ ଉପରେ ବିତର୍କ କରିବ, କିଛି ଅର୍ଥ ହିଁ।
କଣ୍ଟ୍ରାକ୍ଟସ କମିଟିର ଏଠି ରିଜଲ୍ୟୁସନ୍ ଅଛି, କାଉନସିଲର ରିଜଲ୍ୟୁସନ୍ ଅଛି। ଆପଣ ଯେଉଁ ଟାବୁଲାର ରଥ କୁହନ୍ତୁ, 68 ଲକ୍ଷ ଟଙ୍କା ଆପଣ କହୁଛନ୍ତି, ଦୁଇଟି ଗେଟ୍ 32 ଲକ୍ଷ 500 କହୁଛନ୍ତି ଏବଂ ଆମେ ଯେଉଁ କଥାକୁ ନେଇ ଉପସ୍ଥାପନ କରୁଛୁ, କୋଟିଏ 81 ଲକ୍ଷ ଟଙ୍କା ଦେଇକି ଏସି ହାଙ୍ଗର ଷ୍ଟଲ୍ ହେଇଛି। ତେଣୁ ଏଇଭଳି ମାତ୍ରାରେ ତାଙ୍କର ସୀମିତ ରହିଲାନି। ବାଣ ଫୁଟେଇବା ପାଇଁ ଆଜ୍ଞା 27,73,000 ଟଙ୍କା, 10 10 ମିନିଟ୍, 20 ମିନିଟ୍ ବାଣ ଫୁଟେଇବା ପାଇଁ ରହିଛି। ସବୁ ଯେଉଁ ମେୟର ଆଜି ବାହା ବାହା ବୋଲୁଛନ୍ତି ଏବଂ ମିଥ୍ୟା ଏକ ତଥ୍ୟ ବୋଲି ଉପସ୍ଥାପନ କରୁଛନ୍ତି, ସେତିକିରେ ସେମାନେ ସୀମିତ ହେଲେନି ଆଜ୍ଞା। କେମିକାଲ ସ୍ପ୍ରେ କରିବା ପାଇଁ 35 ଲକ୍ଷ ଟଙ୍କା, ସଫେଇ କାର୍ଯ୍ୟ କରିବା ପାଇଁ 34 ଲକ୍ଷ ଟଙ୍କା ବେଗର ଟେଣ୍ଡରରେ ଏବଂ ଯେଉଁ ଶୌଚାଳୟ ଆଣି ଉପସ୍ଥାପନ ସେଠି ବସେଇଥିଲେ ଆଜ୍ଞା, ସେ ଶୌଚାଳୟ ପାଇଁ ସେମାନେ 19 ଲକ୍ଷ ଟଙ୍କା ଖର୍ଚ୍ଚ।
କିନ୍ତୁ ସେ ଆମ କଥାର ଉତ୍ତର ନ ରଖିପାରି କାଉନସିଲକୁ ବର୍ଜନ କରିକି ଏବଂ ଅଲ୍ ପାସ୍ କହିବି, ଅଲ୍ ପାସ୍ ଭଳିଆ ଗୋଟେ ୱାର୍ଡ଼ କହିଦେଇକି ଉଠିକି ମେୟର ପଳାଉଛନ୍ତି, କମିଶନର ପଳାଉଛନ୍ତି। ଏହା ଏକ କଟକ ମହାନଗର ନିଗମ ତଥା କଟକବାସୀଙ୍କ ପାଇଁ ବହୁତ ବଡ଼ ଧୋକା। ଏଭଳି ଜଣେ ମେୟରକୁ ସେମାନେ ଚୟନ କରିଛନ୍ତି, ଯିଏକି ମହାଦୁର୍ନୀତିର ପର୍ଦ୍ଦାରେ ଫସି ଯାଇଛନ୍ତି।